ଦିନ ଥିଲା ଏଠାରେ ଲାଗୁଥିଲା ଦର୍ଶକଙ୍କ ଭିଡ଼। ଦିନ ରାତି ଫିଲ୍ମ ସୁଟିଂ ଚାଲିଥିଲା। ମାସ ମାସ ଧରି ଓଡ଼ିଆ ଧାରାବାହିକର ସୁଟିଂ ମଧ୍ୟ ହେଉଥିଲା। ହେଲେ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କେନ୍ଦୁଝରର ଚିକିଣିଆ ପାର୍କ ଏବେ ସମ୍ପୂର୍ଣ୍ଣ ଅବହେଳିତ। ତେବେ ଜିଲ୍ଲା ପାର୍କ ରୂପେ ଖ୍ୟାତ ଚିକିଣିଆ ପାର୍କର ହୃତ ଗୌରବ ଫେରାଇ ଆଣିବାକୁ କରିଛନ୍ତି କେତେକ ଉଦ୍ୟମୀ ଯୁବକ।
ସବୁଜିମା, ସୁଶୋଭିତ ଜଳରାଶି, ନଦୀବନ୍ଧ, ପ୍ରାକୃତିକ ଜଳପ୍ରପାତର ସୌନ୍ଦର୍ଯ୍ୟରେ ଭରା 56 ଏକର ପରିମିତ ଚିକିଣିଆ ପାର୍କ। ବିଭିନ୍ନ ଆକୃତିର ପ୍ରସ୍ତର ଖଣ୍ଡ ପାଇଁ ପ୍ରସିଦ୍ଧ ଥିଲା କେନ୍ଦୁଝରର ଏଇ ଜିଲ୍ଲା ପାର୍କ। ଦିନ ଥିଲା ଏଠାରେ ସହରୀ ବାଘ, ଫୁଲଚନ୍ଦନ, କଳାମାଣିକ, ହାକିମ ବାବୁ, ସହର ଜଳୁଛି ଭଳି 10ରୁ ଅଧିକ ଓଡ଼ିଆ ସୁପରହିଟ୍ ଫିଲ୍ମର ସୁଟିଂ ହୋଇଥିଲା। ଶ୍ରୀ ଜଗନ୍ନାଥ ପରି ସଫଳ ଓଡ଼ିଆ ଧାରାବାହିକ ମଧ୍ୟ ଏହି ସ୍ଥାନରେ ସୁଟିଂ ହୋଇଥିଲା। ସେତେବେଳେ ଲୋକାରଣ୍ୟ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ହେଲେ କିଛି ବର୍ଷ ହେଲା ଅବ୍ୟବହୃତ ହୋଇ ପଡ଼ି ରହିଛି ଏହି ପାର୍କ। ଲୋକଲୋଚନରୁ ଦୂରେଇ ଯାଇଥିବା ପାର୍କର ହୃତ ଗୌରବ ଫେରାଇ ଆଣିବା ପାଇଁ ଗାଁର କିଛି ଯୁବକ ଆରମ୍ଭ କରିଛନ୍ତି ନିଆରା ପ୍ରୟାସ।
ଚିକିଣିଆ ଡିଷ୍ଟ୍ରିକ୍ଟ ପାର୍କ ଯେଉଁଟା ନାଁ କରୁଥିଲା ଦିନେ, ସେଟା ମାନେ ଅବହେଳିତ ହୋଇ ପଡ଼ିଥିଲା। ଆମେ ଭାବିଲୁ କିଛି ମାନେ ଏଇଟାକୁ କାମ ଆରମ୍ଭ କରିବୁ। ଆଉ ଫାଷ୍ଟ ସଫା କଲୁ। ସଫା କରିବା ପରେ କିଛି ଗଛ ଲଗେଇଛୁ ଆଉ ଭଲ କିଛି ଚେୟାର ବି ତିଆରି କରୁଛୁ ନିଜ ହାତରୁ। ବାଉଁଶରେ ତିଆରି ମଧ୍ୟ ଚେୟାର ହେଇଛି।
ଏଇ କରୋନା ମହାମାରୀ କରୋନା ଯୋଗୁଁ ଯେଉଁ ଲକଡାଉନ୍ ହେଇଗଲା, ତାପରେ ସବୁ କମ୍ପାନୀ ବନ୍ଦ ହେଇଗଲା। ଆମେ ତାପରେ ଘରକୁ ପଳେଇ ଆସିଲୁ। ଆମ ଡିଷ୍ଟ୍ରିକ୍ଟ ବା ଚିକିଣିଆ ଯାହା ଅବହେଳିତ ହେଇ ଥିଲା। ତାପରେ ଆମେ ଦିନେ ଏକା ହୋଇ ଗୋଟେ ମିଟିଂ କଲୁ, ଜାଗା ଦେଖିଲୁ। ତାପରେ ଆର ଦିନ ଆସି ସଫାସୁତୁରା ଷ୍ଟାର୍ଟ କରିଦେଲୁ। ଆଉ
ଲକଡାଉନ ସମୟରେ ଗାଁକୁ ଫେରିଆସିଥିବା ଏହି ଯୁବକମାନେ ପାର୍କକୁ ସଫା କରିବା ସହ ନୂତନ ଚାରା ରୋପଣ କରିଛନ୍ତି। ନିଜସ୍ୱ ଉଦ୍ୟମରେ ବାଉଁଶରେ ତିଆରି କରିଛନ୍ତି ଚେୟାର ଏବଂ ଛତା ଘର। ପାର୍କର ସୁରକ୍ଷା ପାଇଁ ତାରଜାଲି ମଧ୍ୟ ଘେରାଇଛନ୍ତି। ଜିଲ୍ଲା ପାର୍କକୁ ନୂତନ ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି ଉଦ୍ୟମୀ ଯୁବକମାନେ।
ବହୁତ ଲୋକ ଆସିଥିଲେ ଆଗରୁ, ବହୁତ ଫିଲ୍ମ ବି ହେଇଛି। ପରଦେଶୀ ବାବୁ, ଫୁଲଚନ୍ଦନ, ସହରୀ ବାଘ, ଲୋକ ପ୍ରବଳ ଦେଖିବା ପାଇଁ ଆସୁଥିଲେ, ଭିଡ଼ ଜମୁଥିଲା ଚିକିଣିଆ ପାର୍କରେ। ଏବେ ଅବହେଳିତ ହେଇଯାଇଛି। ନୂଆ ପୁଣି ଥରେ କାମ ଚାଲୁଛି। ଯୁବଶକ୍ତି ଆମେ ଭାବୁଛୁ ଏଇ ଚିକିଣିଆ ପାର୍କଟା କେମିତି କରିବୁ। ଆଉ ଫୁଲ ଗଛ ଲଗା ହେଇଛି, ବାଉଁଶରେ ଚେୟାର ବନା ହେଇଛି, ଛତା ବନା ହେଇଛି ଦୁଇଟା।
ଆଗରୁ ସବୁ ଫିଲ୍ମ ସୁଟିଂ ହେଇଥିଲା। ଆମ ଏଠି 10ରୁ 12 ଖଣ୍ଡ ଫିଲ୍ମ ସୁଟିଂ ହେଇଛି। ଆଉ ଏଠି ସବୁ ଫିଲ୍ମ ସୁଟିଂ ପାଇଁ ଭଲ ଜାଗା ବି ଅଛି, କିନ୍ତୁ ସରକାର କୌଣସି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ କି ସବୁ ଅନାବନା ନଟି ପୁରା ଜଙ୍ଗଲ ହେଇକି ପଡ଼ିରହିଛି। କିନ୍ତୁ ବର୍ତ୍ତମାନ ଆମ ପିଲା, ଚିକିଣିଆ ପିଲା ସବୁ ମିଶିକି ସଂଗଠନ କରିକି ବର୍ତ୍ତମାନ ଆମେ ଲାଗିଛୁ, ପାର୍କକୁ କିନ୍ତୁ ପୁନରୁଦ୍ଧାର କରି ସଫାସୁତୁରା କରି ଚଲେଇଛୁ।
ଜିଲ୍ଲା ପ୍ରଶାସନ ଧ୍ୟାନ ଦେଲେ ପାର୍କଟି ହୃତଗୌରବ ଫେରିପାଇବ ବୋଲି ଆଶା କରାଯାଇଛି।
କେନ୍ଦୁଝରର ପ୍ରସିଦ୍ଧ ଚିକିଣିଆ ପାର୍କ ଏବେ ସମ୍ପୂର୍ଣ୍ଣ ଅବହେଳିତ ହୋଇପଡ଼ିଛି। ଲକଡାଉନ୍ ସମୟରେ ଗାଁର କିଛି ଯୁବକ ଏହାକୁ ନୂତନ ରୂପ ଦେବାକୁ ଚେଷ୍ଟା ଜାରି ରଖିଛନ୍ତି। ଏନେଇ ସରକାରଙ୍କ ଦୃଷ୍ଟି ଦାବି ହେଉଛି। କେନ୍ଦୁଝର ଚିକିଣିଆ ପାର୍କ ପରିସର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।